ଭଞ୍ଜନଗର ଠାକୁରାଣୀ ଯାତ୍ରାରେ ପ୍ରବଳ ଭିଡ଼କୁ ଦେଖି ଲୋକଙ୍କ ମନୋରଞ୍ଜନ ସକାଶେ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। କବି ସମ୍ରାଟ ରଙ୍ଗମଞ୍ଚରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ନୃତ୍ୟ ଓ ସଙ୍ଗୀତ ପରିବେଷଣ ସହିତ ରାମଦୋଳି, ମୀନା ବଜାର ଓ ଅପେରା ଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଭଞ୍ଜନଗର ବାଇପାସ୍ ରୋଡରେ ଅନୁଷ୍ଠିତ ଯାତ୍ରା ଇନ୍ଦ୍ରଭୁବନରେ ଅଲିଉଡ୍ ହିରୋଇନ୍ ଶୀତଲ ଓ ଅଭିନେତ୍ରୀ ସୁଚରିତା ଯୋଗ ଦେଇଥିଲେ। ସେମାନେ ଗୀତ ଗାଇବା ସହିତ ନୃତ୍ୟ ପରିବେଷଣ କରି ଉପସ୍ଥିତ ଦର୍ଶକଙ୍କୁ ନିଜ ନୃତ୍ୟରେ ଧୁମ୍ ନଚାଇଥିଲେ। ପୂର୍ବରୁ ଅଭିନେତ୍ରୀ ଶୀତଲ ଓ ସୁଚରିତା ଆସୁଥିବା ଶୁଣି ଦର୍ଶକଙ୍କ ଦ୍ୱାରା ଯାତ୍ରା ପେଣ୍ଡାଲ ଫୁଲ୍ ହୋଇଯାଇଥିଲା। ଏ ଦୁଇ ଅଭିନେତ୍ରୀକୁ ଦେଖିବା ଏବଂ ସେମାନଙ୍କ ନୃତ୍ୟ ସଙ୍ଗୀତ କାର୍ଯ୍ୟକ୍ରମକୁ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ। ସେପଟେ ଭଞ୍ଜନଗରର ଅଞ୍ଚଳରେ ଦର୍ଶକ କଳାକୁ ବହୁତ ସମ୍ମାନ ଦେଇ କାର୍ଯ୍ୟକ୍ରମକୁ ଶାନ୍ତି ଶୃଙ୍ଖଳାରେ ଦେଖନ୍ତି ଏବଂ ମଞ୍ଚରେ କୌଣସି ଖରାପ କମେଣ୍ଟ ଦେଇନଥିବା ଅଭିନେତ୍ରୀ ସୁଚରିତା ପ୍ରକାଶ କରିଛନ୍ତି।
ଭଞ୍ଜନଗର ବାଇପାସ୍ ରୋଡରେ ଯାତ୍ରା ଇନ୍ଦ୍ରଭୁବନରେ ମା ବାଘ୍ରଦେବୀ ଯାତ୍ରା କମିଟିର ମେମ୍ବର୍ସ ମାନେ ମୋ ପ୍ରିୟର ଭାଇମାନେ ମୋତେ ଆଜି ନିମନ୍ତ୍ରିତ କରିଥିଲେ ସେଇଠି ପରଫର୍ମ କରିବା ପାଇଁ। ସତ କହୁଛି ଆଜ୍ଞା, ବହୁତ ଖୁସି, ବହୁତ ବଢ଼ିଆ ଲାଗିଲା। ଏଇ ଅଞ୍ଚଳର ବାସୀ, ଏଇ ଅଞ୍ଚଳର ଲୋକମାନେ ଏତେ ସାରା ଭଲ ପାଇବା ଦେଲେ, ଏତେ ସାରା ଖୁସି ଦେଲେ। ଇଚ୍ ଆଣ୍ଡ ଏଭ୍ରି ମୁମେଣ୍ଟକୁ ମୁଁ ଏନ୍ଜୟ କରୁଥିଲି ଆଉ ପରଫର୍ମ କରୁଥିଲି। ମୋତେ ଟିକେ ବି ତିଳ ମାତ୍ରାରେ ବି ଏମିତି ଅନୁଭବ ହେଲାନି ଯେ ଲୋକମାନେ ଆଜି ଏନ୍ଜୟ କରୁନଥିବେ। ସେଇଥିପାଇଁ ଏଇ ଅଞ୍ଚଳର ଲୋକମାନଙ୍କ ପାଇଁ ମୁଁ ବହୁତ ଖୁସି। ଏତେ ବଢ଼ିଆ ଲୋକ, ଏତେ ବଢ଼ିଆ ପରିବେଶ, ଏତେ ବଢ଼ିଆ ବଢ଼ିଆ ଜିନିଷ ଏଇଠି ମୋତେ ପାଇବା ପାଇଁ ସୁଯୋଗ ମିଳିଲା, ଏତେ ଜିନିଷକୁ ଅନୁଭବ କରିବା ପାଇଁ ସୁଯୋଗ ମିଳିଲା, ସେଇଥିପାଇଁ ବହୁତ ଖୁସି। ଆଉ ଗୋଟେ ଜିନିଷ ନିହାତି ଭାବରେ କହିବି, ଯାହାଙ୍କ ପାଇଁ ଆଜି ଆପଣମାନେ ମୋତେ ଦେଖୁଛନ୍ତି ଆପଣମାନଙ୍କ ଅଞ୍ଚଳରେ, ମାନେ ଜ୍ୟୋତି ଇଭେଣ୍ଟ, ମାନେ ଆମର ଲୁଲୁ ଭାଇ, ଜ୍ୟୋତିରାଜ ଭାଇ, ଯାହାଙ୍କ ପାଇଁ ଏ ଅଞ୍ଚଳକୁ ମୁଁ ଆସିପାରିଥିଲି, ସଚି ଭାଇ ଆଉ ଇଚ୍ ଆଣ୍ଡ ଏଭ୍ରି ସେକ୍ସନର ମେମ୍ବର ମାନେ, ଯେଉଁମାନେ କି ଆଜି ମୋ ଠାରୁ ବାଇଟ୍ ନେଉଛନ୍ତି, ମୋ ସାମ୍ନାରେ ଠିଆ ହେଇଛନ୍ତି, ମୋ ପ୍ରିୟର ଭାଇମାନେ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋତେ ଏଠିକି ନିମନ୍ତ୍ରିତ କରିଥିବାରୁ। ଆପଣମାନଙ୍କୁ
ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଯିବା ଯେ ଆପଣ ଦୂରଦର୍ଶନ ଧାରାବାହିକରେ ଅଭିନୟ କରୁଛନ୍ତି। ଦୂରଦର୍ଶନ ଧାରାବାହିକରେ ଅଭିନୟ କରିବା, ମଞ୍ଚରେ ଅଭିନୟ କରିବା ଭିତରେ ଫରକ କଣ ଅନୁଭବ କରୁଛନ୍ତି?
ମୁଁ ଏଇଟା କହିବି, ଦୂରଦର୍ଶନରେ ଅନୁଭବ କରିବା, ସରି, ଦୂରଦର୍ଶନରେ ଆମେ ପରଫର୍ମ କରିବା, ମାନେ ଅନ୍ ଷ୍ଟେଜରେ ପରଫର୍ମ କରିବା ଭିତରେ କେତେ ତଫାତ୍ ଥାଏ। ନିହାତି ଭାବରେ ଏଇଟା କହିବି, ଯେତେବେଳେ ଆମେ ସିରିଏଲରେ କିଛି ଆକ୍ଟକୁ କରୁ, ଆପଣମାନଙ୍କୁ ଦେଖାଉ, ସବୁ ଜିନିଷରେ ଆମର ଭୁଲ ହେଇଗଲେ, ବାଇଚାନ୍ସରେ ଭୁଲ ହେଇଯାଏ ଯେତେବେଳେ, ଆମ ଡିରେକ୍ଟର ସେଠି କଟ୍ କୁହନ୍ତି, ମାନେ ଆମେ ଆଉ ଥରେ ସେଟାକୁ ପରଫର୍ମ କରୁ। କିନ୍ତୁ ଲାଇଭ୍ ଷ୍ଟେଜରେ ଲାଇଭ୍ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ପରଫର୍ମ କରିବା ବହୁତ ହି ଡିଫରେଣ୍ଟ, କାହିଁକି ନା ଯେତେବେଳେ ଅନ୍ the spot ଯାହା ବାହାରେ ସେଇଟା ଲୋକମାନେ ଦେଖନ୍ତି। ଆଉ ଯେଉଁମାନେ ତିଳ ତିଳ ଭାବରେ ନିଜ ପରଫର୍ମାନ୍ସକୁ ଏନ୍ଜୟ କରୁଥିବେ, ସେତିକି ପରିଶ୍ରମ କରିଥିବେ, ସେତିକି ହାର୍ଡୱାର୍କ କରିଥିବେ, ସେଇମାନେ ହିଁ ଲାଇଭ୍ ଅଡ଼ିଏନ୍ସ ମାନଙ୍କ ସାମ୍ନାରେ ନିଜ ପରଫର୍ମକୁ କରିପାରିବେ। ଆଜ୍ଞା, ବହୁତ କଷ୍ଟ ଲୋକମାନଙ୍କର ମନକୁ ଜିଣିବା, ଲୋକମାନଙ୍କର ତାଳି ଆଉ ଲୋକମାନଙ୍କର ଗାଳି, ଏଇ ଦୁଇଟି ଜିନିଷ ଆମେ କଳାକାରମାନେ ନିହାତି ଭାବରେ ପାଇଥାଉ। ଭଲ କଲେ ଆଜ୍ଞା ତାଳି ପାଉ, ଖରାପ କଲେ ଆଜ୍ଞା ଗାଳି ପାଉ। ଏଇଟା ହିଁ
ଯୋଉଟାକି ମଞ୍ଚରେ ଜୀବନ୍ତ ଅଭିନୟ ବୋଲି କୁହାଯାଇପାରିବ।
ଏକ୍ଜାକ୍ଟଲି, ଜୀବନ୍ତ ଅଭିନୟ କୁହାଯାଇପାରିବ, କାହିଁକି ନା ଆମେ ସେଇ ସାମ୍ନାରେ ଲୋକମାନଙ୍କ ଆଗରେ ଜୀବନ୍ତ ଅଭିନୟ କରୁ। କେତେବେଳେ ହସୁ, କେତେବେଳେ କାନ୍ଦୁ, କେତେବେଳେ ଲୋକମାନଙ୍କୁ ହସାଉ, କେତେବେଳେ ନିଜେ ହସୁ, କେତେବେଳେ ଲୋକମାନଙ୍କୁ କନ୍ଦାଉ, କେତେବେଳେ ନିଜେ କାନ୍ଦିଦଉ।
କିନ୍ତୁ ମ୍ୟାଡ଼ାମ, ଗୋଟେ ପ୍ରଶ୍ନ ଉଠେ, ବେଳେ ବେଳେ ଅଭିଯୋଗ ହୁଏ ଯେ ଯାତ୍ରା ହଉ କିମ୍ବା ମଞ୍ଚ ନାଟକରେ ଅଶ୍ଳୀଳତା ଏବଂ ଦ୍ୱି ଅର୍ଥବୋଧକ ସଂଳାପ ଏବଂ ଯୋଉ ଅଶ୍ଳୀଳ ନୃତ୍ୟ, ଅଧା ପୋଷାକରେ ନୃତ୍ୟକୁ ନେଇ ଗୋଟେ ପ୍ରଶ୍ନ ଉଠେ। ରାଜ୍ୟ ସରକାର ମଧ୍ୟ ଏ ବାବଦରେ କଟକଣା ଜାରି କରିଛନ୍ତି। ତେବେ ଆପଣ ଦୂରଦର୍ଶନ ଧାରାବାହିକର କଳାକାର ହିସାବରେ ଏ ଯୋଉ ମଞ୍ଚ ଯାତ୍ରା ନାଟକରେ ଯୋଉ ଅଭିଯୋଗ ଆସୁଛି, ସରକାର ଯୋଉ କଟକଣା କରିଛନ୍ତି, ୟା ପାଇଁ ଆପଣ କଣ କହିବାକୁ ଚାହିଁବେ?
ନିହାତି ଭାବରେ କହିବି, ଏଇଟା ଆମେ ଓଡ଼ିଶାରେ ଆଜ୍ଞା ଜନ୍ମ ହେଇଛେ, ଓଡ଼ିଶାର କଳା ସଂସ୍କୃତି ନେଇକି ବଡ଼ ହେଇଛେ, ତ ଆମେ ନିହାତି ଭାବରେ ଓଡ଼ିଶାର ନାଁ ରଖିବା ଉଚିତ।
ସେପଟେ ପ୍ରବଳ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ମା ଠାକୁରାଣୀ ଯାତ୍ରା କମିଟି ବାଇପାସ୍ ରୋଡର ବିଭିନ୍ନ ସଦସ୍ୟ ଏବଂ ପୋଲିସ କର୍ମଚାରୀ ନିୟୋଜିତ ଥିଲେ। ଭଞ୍ଜନଗରରୁ ଜେକେ ପଟ୍ଟନାୟକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।